ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଢ଼ାବା ପରି ବହୁତ ସ୍ୱାଦିଷ୍ଟ ଚଣା ମସଲା, ଯାହାକୁ ଆପଣମାନେ ଖାଇଲେ ଚିକେନ୍ ମଟନ୍ ଭୁଲିଯିବେ, ନନଭେଜ୍ ପରି ସ୍ୱାଦ ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚଣା ମସଲା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଚଣାକୁ 7ରୁ 8 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏବେ ଦେଖନ୍ତୁ, ଏହି ଚଣା ବତୁରେଇକି ଫୁଲି ଯାଇଛି। ଆକୁ ମୁଁ 2-3 ଥର ଧୋଇକି ରଖିଛି। ତା ସାଥିରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଏବେ ଚଣାକୁ ପ୍ରଥମେ ବଏଲ୍ କରିନେବା। ସେଥିପାଇଁ ପ୍ରେସର କୁକରରେ ଚଣାକୁ ବଏଲ୍ କରିବା। ମୁଁ ଏଠି ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ ସେଇ ଚଣାକୁ ପକାଉଛି ଆଉ ତା ସହିତ କିଛି ଲୁଣ ପକାଇବା ଆଉ କିଛି ହଳଦୀ ଗୁଣ୍ଡ ପକାଇକି ହାଲକା ଗୋଳେଇ ନେବା। ତାପରେ କୁକରର ଲିଡ୍ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଦେବା। ଦେଖନ୍ତୁ, ଆମର ଏବେ 2ଟି ସିଟି ଲାଗିଯାଇଛି। ଏବେ ଲିଡ୍ କାଢ଼ିକି ଚେକ୍ କରିବା ଆମ ଚଣା ସିଝିଛି କି ନାହିଁ। ଦେଖନ୍ତୁ, ଚଣା ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି କଡ଼େଇରେ 3 ଚାମଚ ତେଲ ଗରମ କରିବା। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଅଧ ଛୋଟ ଚାମଚ ଜିରା ପକାଇବା। ଏଠି ମିଡ଼ିୟମ୍ ସାଇଜ୍ର 3ଟି ପିଆଜକୁ ଲମ୍ବା ଓ ପତଳା କରି କାଟିକି ପକାଇବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ହାଲକା ଭାଜି ହେଇଯାଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତାକୁ ପକେଇକି ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ଆମର ଟମାଟୋ ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଚଣାକୁ ପକେଇ ନେବା ଆଉ ତାକୁ ଗୋଟେ ମିନିଟ୍ ଫ୍ରାଏ କରିନେବା। ଗୋଟେ ମିନିଟ୍ ହେଇଗଲା। ଏବେ ମସଲା ପକେଇବା। ଗ୍ୟାସର ଫ୍ଲେମ୍କୁ ଲୋ କରିନେବା, ନହେଲେ ମସଲା ଜଳିଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକେଇବା, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ପକେଇବା, ଜିରା ପାଉଡ଼ର ଅଧା ଛୋଟ ଚାମଚ ପକେଇବା ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇବା। ଏଠି ମୁଁ ନର୍ମାଲ ଚିଲି ପାଉଡ଼ର ନେଇନି, ମୁଁ ଖାଲି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହିଁ ପକେଇଛି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇଲେ କଲର୍ ଭଲ ଆସିଥାଏ। ଏଠି ମସଲା ଭଲ ଭାବେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ମିକ୍ସ କରିବା। ଏଠି 2ଟି କଞ୍ଚା ଲଙ୍କାକୁ କାଟିକି ପକେଇବା ଆଉ ତା ସହିତ କିଛି ଭୁସଙ୍ଗ ପତ୍ର ପକେଇକି ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମସଲା ଭାଜି ହେବାର ଗୋଟେ ମିନିଟ୍ ହେଇଗଲା। ଏବେ ଗୋଟେ ଗ୍ଲାସ୍ ପାଣି ପକେଇକି ଚଣାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୋତେ ଏଠି ପାଣି ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଉଛି। ଆମର ଚଣା ଭଲ ଭାବେ ମିଶିଗଲା। ଏବେ ଲିଡ୍ ଦେଇକି 4ରୁ 5 ମିନିଟ୍ କୁକ୍ କରିବା। ଥରେ ଏପରି ଚଣା ମସଲା ଘରେ ତିଆରି କରି ଖାଆନ୍ତୁ, ଆପଣ ଏହାର ସ୍ୱାଦ ଜାଣିପାରିବେ। ଏବେ 4 ମିନିଟ୍ ହେଇଗଲା। ଏବେ ଲିଡ୍ କାଢ଼ିକି ଟିକେ ଗୋଳେଇ ନେବା। ତାପରେ ଗୋଟେ ଚାମଚ ଛୋଲେ ମସଲା ପକାଇବା। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ନାହିଁ, ତାହେଲେ ସ୍କିପ୍ କରିପାରିବେ। ୟା ଜାଗାରେ ଆପଣମାନେ ଗରମ ମସଲା ହଉ ବା ଚିକେନ୍ ମସଲା ବି ପକାଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଢ଼ାବା ପରି ସ୍ୱାଦିଷ୍ଟ ଚଣା ମସଲା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆପଣମାନେ ରୁଟି, ପୁରୀ, ଚପାତି ସାଥିରେ ଏହାର ମଜା ନେଇପାରିବେ। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋର କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ।
ଆଉ ଆମ ଚ୍ୟାନେଲ୍ ଶ୍ରୀମା କିଚେନ୍କୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।